ସପ୍ତାହର ଦିନ ସହ ପରିଚୟ। ଚାଚା, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ତ ସବୁବେଳେ ସକାଳୁ ସକାଳୁ ବାହାରକୁ ବୁଲିବାକୁ ଯାଏ।
କ'ଣ ମୁଁ ଆପଣଙ୍କ ସହ ଯିବି?
ହଁ ଛୋଟୁ, ଆଜି ରବିବାର, ସଣ୍ଡେ ମାନେ ମଜାଳିଆ ଦିନ। ତେଣୁ ତୁମର ଛୁଟି ଅଛି, ତୁମେ ମଧ୍ୟ ଚାଲ।
ଏଇ ରବିବାର ସଣ୍ଡେ କ'ଣ ଅଟେ?
ରବିବାର ସପ୍ତାହ ୱିକ୍ର 7 ଦିନ ଗୁଡ଼ିକ ଡେଜ୍ରୁ ଏକ ଦିନ ଅଟେ।
ଆଉ ଏଇ ସପ୍ତାହ ୱିକ୍ କ'ଣ ଅଟେ?
ତୁ ମୋ ସାଥିରେ ଚାଲ, ମୁଁ ଶିଖଉଛି। ସାଙ୍ଗମାନେ, ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ସପ୍ତାହ ୱିକ୍ର ଦିନଗୁଡ଼ିକ ବିଷୟରେ ଜାଣିବା। ଛୋଟୁ, ଆଜି ତ ବିଦ୍ୟାଳୟ କାହିଁକି ଛୁଟି?
ବିଦ୍ୟାଳୟରେ କୌଣସି ଏକ ଛୁଟି ଦିନ ଦିଆଯାଏ।
କୌଣସି ଏକ ଦିନ ନୁହଁ, କିନ୍ତୁ ସପ୍ତାହରେ ଏକ ଦିନ, ତାହା ପ୍ରତ୍ୟେକ ରବିବାରରେ ଛୁଟି ଦିଆଯାଏ।
ଚାଚା, ଏକ ସପ୍ତାହ କେତେ ଦିନ ଅଟେ?
ଏକ ସପ୍ତାହ ୱିକ୍ 7 ଦିନକୁ ଡେଜ୍ ନେଇକି ହୁଏ। ସର୍ବପ୍ରଥମ ଦିନ ସୋମବାର, ମଣ୍ଡେ। ଦ୍ୱିତୀୟ ଦିନ ମଙ୍ଗଳବାର, ଟ୍ୟୁଜଡେ। ତୃତୀୟ ଦିନ ବୁଧବାର, ୱେନ୍ସଡେ। ଚତୁର୍ଥ ଦିନ ଗୁରୁବାର, ଥର୍ସଡେ। ପଞ୍ଚମ ଦିନ ଶୁକ୍ରବାର, ଫ୍ରାଇଡେ। ଷଷ୍ଠ ଦିନ ଶନିବାର, ସ୍ୟାଟରଡେ ଓ ସପ୍ତମ ଦିନ ରବିବାର, ସଣ୍ଡେ। ଏହି 7 ଦିନ ମଧ୍ୟରୁ ରବିବାର ସଣ୍ଡେ ଦିନ ଛୁଟି ହୁଏ। ଛୋଟୁ, ମୋ ସାଥିରେ ସପ୍ତାହ ୱିକ୍ ଦିନଗୁଡ଼ିକୁ ଡେଜ୍କୁ ଗୁଣୁଗୁଣୁ କର।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏହା ହେଉଛି ସପ୍ତାହର ଦିନର ନାମ। ଆରେ ଚାଚା, ଦେଖ ଏଇଠି, ଏହା କ'ଣ?
ଆରେ, ଏହି ଜାଗାରେ ପ୍ରଜାପତି 4-5 ଦିନ ପୂର୍ବରୁ ଅଣ୍ଡା ରଖିଥିଲେ।
ଏବେ ଏହାର କ'ଣ ହବ?
ଏହା ଜାଣିବା ପାଇଁ ଆମକୁ ଏକ ସପ୍ତାହ ପର୍ଯ୍ୟନ୍ତ ସବୁବେଳେ ଦେଖିବାକୁ ଆସିବାକୁ ପଡ଼ିବ।
ଠିକ୍ ଅଛି।
କିନ୍ତୁ ହଁ, ଆମକୁ ସକାଳୁ ଜଲ୍ଦି ଉଠି ଆସିବାକୁ ପଡ଼ିବ, ନହେଲେ ତୁମକୁ ବିଦ୍ୟାଳୟ ଯିବାକୁ ଡେରି ହେଇଯିବ। ଚାଲ ଏବେ ଘରକୁ ଯିବା।
ହଁ, ଚାଲ।
ମନେ ରଖିବ, ଆଜି ସପ୍ତାହର ସପ୍ତମ ଦିନ, ରବିବାର ଠାରୁ ଆମେ ପ୍ରଜାପତିର ଅଣ୍ଡାକୁ ଦେଖିବା ଆରମ୍ଭ କଲେ।
ହଁ, ଆଜି ସପ୍ତାହର ସପ୍ତମ ଦିନ, ରବିବାର।
ଚାଲ ଛୋଟୁ, ସଜବାଜ ହେଇଗଲ ପ୍ରଜାପତି ଅଣ୍ଡା ଦେଖିବାକୁ ଯିବା ପାଇଁ?
ହଁ।
ଆଜି ସପ୍ତାହର କେଉଁ ଦିନ?
ଆଜି ସପ୍ତାହର ପ୍ରଥମ ଦିନ, ସୋମବାର। ରବିବାର ପରେ ସୋମବାର ଆସେ।
ଠିକ୍ କହିଲ।
ଆରେ ଚାଚା, ଏଇ ଅଣ୍ଡାରୁ ପୋକ ବାହାରୁଛି, ଆଉ ପୋକ ବାହାରି ସିଏ ସେଇ ଅଣ୍ଡାକୁ ଖାଉଛି।
ହଁ, ଦେଖ ପୋକଟି କେତେ ଛୋଟ।
ଚାଲ ଘରକୁ ଫେରିବା, ନହେଲେ ବିଦ୍ୟାଳୟ ଯିବାକୁ ଡେରି ହେଇଯିବ।
ହଁ, ଚାଲ, କାଲି ଆସି।
ଚାଲ ଚାଚା, ମୁଁ ପ୍ରସ୍ତୁତ ଅଛି।
ହଁ, ଚାଲ। ଆଜି ସପ୍ତାହର କେଉଁ ଦିନ?
ଆଜି ସପ୍ତାହର ଦ୍ୱିତୀୟ ଦିନ, ମଙ୍ଗଳବାର।
ସାବାସ୍! ଦେଖ ଛୋଟୁ, ଏହି ପୋକ ପତ୍ର ଖାଉଛି।
ହଁ, ଲାଗୁଛି ତାକୁ ବହୁତ ଭୋକ ଲାଗୁଛି।
ଚାଲ ଏବେ ଫେରିବା।
ଚାଚା, ଚାଲ ପୋକକୁ ଦେଖିବାକୁ।
ହଁ, ଆଜି ସପ୍ତାହର କେଉଁ ଦିନ?
ମଙ୍ଗଳବାର ପରେ ସପ୍ତାହର ତୃତୀୟ ଦିନ ବୁଧବାର।
ସାବାସ୍! ଦେଖ ଛୋଟୁ, ଏହି ପୋକ ଏବେ ମଧ୍ୟ ପତ୍ର ଖାଉଛି।
କେତେ ଗୁଡ଼ିଏ ପତ୍ର ଖାଇଗଲା।
ହଁ, ଏବେ ଘରକୁ ଫେରିବା।
ଚାଲ ଚାଚା।
ହଁ, ଆଜି ସପ୍ତାହର କେଉଁ ଦିନ?
ବୁଧବାର ପରେ ସପ୍ତାହର ଚତୁର୍ଥ ଦିନ ଗୁରୁବାର।
ସାବାସ୍!
ଦେଖ, ଏଇ ପୋକ ଖାଇ ଚାଲିଛି ଓ ମୋଟା ହବାରେ ଲାଗିଛି।
ହଁ, ଯେପର୍ଯ୍ୟନ୍ତ ପୋକ ଖାଇକି ବହୁତ ମୋଟା ହେଇନାହିଁ, ସେ ପର୍ଯ୍ୟନ୍ତ ଖାଇ ଚାଲିଥିବ। ପ୍ରସ୍ତୁତ ଅଛ ତ?
ହଁ ଚାଚା, ଆଜି ସପ୍ତାହର ପଞ୍ଚମ ଦିନ।
ହଁ, ଗୁରୁବାର ପରେ ଶୁକ୍ରବାର ଦିନ।
ଆରେ, ଏଇ ପୋକ କ'ଣ କରୁଛି?
ସେ ତାର ପୁରୁଣା ଚମଡ଼ାକୁ ବାହାର କରୁଛି।
ପୂର୍ବରୁ କେତେ ଛୋଟ ଥିଲା, ଏବେ କେତେ ବଡ଼ ହେଇଗଲା।
ଚାଲ ପୁଣି ଘରକୁ ଫେରିବା।
ଚାଚା, କାଲି ସପ୍ତାହର ଷଷ୍ଠ ଦିନ।
ହଁ, ଷଷ୍ଠ ଦିନ ଶନିବାର।
ତେଣୁ କ'ଣ ପୋକ ଏପରି ଖାଉଥାଏ?
ହଁ, 14-15 ଦିନ ପର୍ଯ୍ୟନ୍ତ ଖାଇଥାଏ। ଏହି ସମୟରେ 5ରୁ 6 ଥର ଚମଡ଼ା ବାହାର କରେ। ଯେବେ ବହୁତ ବଡ଼ ହେଇଯାଏ, ତେବେ ସୁରକ୍ଷିତ ଜାଗା ଖୋଜି ଓଲଟା ଜେ ଆକାରରେ ଓହଳିଯାଏ ଆଉ ନିଜ ଚାରିପାଖରେ ଏକ ସୁରକ୍ଷା ଆବରଣ ତିଆରି କରେ। କିଛି ଦିନ ଏପରି ରହେ। ଏହି ସମୟରେ ନିଜ ମଧ୍ୟରେ ପରିବର୍ତ୍ତନ ଆଣେ ଓ ଛୋଟ ପ୍ରଜାପତି ହେଇ ବାହାରକୁ ଆସେ। ଏକ ମାସର ଜୀବନଚକ୍ର ହୁଏ।
ସପ୍ତାହର ଦିନଗୁଡ଼ିକ ସହ ପ୍ରଜାପତିର ଜୀବନଚକ୍ର ବିଷୟରେ ବି ଜାଣିଲେ।
ହଁ, କିନ୍ତୁ ସପ୍ତାହର ଦିନଗୁଡ଼ିକୁ ମନେ ରଖିବା ଜରୁରୀ।
ଠିକ୍ ଅଛି ଚାଚା।
ସାଙ୍ଗମାନେ, ଆଜି ତମେମାନେ ସପ୍ତାହ ୱିକ୍ର ଦିନଗୁଡ଼ିକ ଡେଜ୍ ବିଷୟରେ ଜାଣିଲ। ତାପର ଭିଡିଓରେ ସପ୍ତାହ ସହ ଯୋଡ଼ି ବହୁତ ସୁନ୍ଦର କଥା ଜାଣିବା।